ନମସ୍କାର, ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କଥାବସ୍ତୁ ନେଇକି ଆସିଛି, ଯାହା ଏକ ପ୍ରେରଣାଦାୟୀ କଥାବସ୍ତୁ। ସମସ୍ତଙ୍କ ଜୀବନରେ ପ୍ରାୟ ଏଇ ଘଟଣା ଘଟିଥାଏ। ଆମେ ସେ କଥାବସ୍ତୁକୁ ଜାଣିଲେ ସେ ବିଷୟରେ ଅବଗତ ହେଇପାରିବା। ତେଣୁ ପ୍ରଥମେ ମୁଁ କହିବି ଯେ ଜଣେ ଯୁବକଟିଏ ଥିଲେ। ସେ କିଛି ରୋଜଗାର କରୁନଥିଲେ। ତାଙ୍କ ପିତୃ ଅର୍ଜିତ ସମ୍ପତ୍ତି ଯେଉଁ ଗଚ୍ଛିତ ହେଇକି ଥିଲା, ତାଙ୍କ ବାପାଙ୍କର ଧନ, ସେ ତାକୁ ହିଁ ସେ ବିନିଯୋଗ କରିକି ସେ ଚଳୁଥିଲେ। ତାଙ୍କର ମାଆଟିଏ ଥିଲେ ଏବଂ ମା ମୁଣ୍ଡରେ ସବୁବେଳେ ଗୋଟେ ଚିନ୍ତା ପଶୁଥାଏ ଯେ ପୁଅ କିଛି ରୋଜଗାର କରୁନି, ଭବିଷ୍ୟତରେ କେମିତି ସେ ତା ସଂସାରକୁ ଚଳେଇବ। କାରଣ ଆମେ ଜାଣିଛେ, ବସି ଖାଇଲେ ନଈବାଲି ସରେ। ତେଣୁ ତାପରେ ମା କ'ଣ କଲେ, ପୁଅର ବିବାହ କରିଦେଲେ। ତେଣୁ ଦୁଇରୁ ତୃତୀୟ ବ୍ୟକ୍ତି ଆସିଲେ ଘରକୁ, ତିନି ଜଣ ହେଇଗଲେ। ତେଣୁ ଅଧିକା ଖର୍ଚ୍ଚ ବଢ଼ିଲା। ତେଣୁ ମାଆର ମଧ୍ୟ ଚିନ୍ତା ବଢ଼ିଲା, ପୁଅ କିଛି ରୋଜଗାର କରୁନି, ବିବାହ ହେଇଗଲା, ପୁଣି ସନ୍ତାନ ସନ୍ତତି ହେବେ। ତେଣୁ ମା ଯେତେବେଳେ ପୁଅ ଖାଇବାକୁ ମାଗେ ମାଆକୁ, ସେତେବେଳେ ମା କ'ଣ କରେ, ରୋଷେଇ କରିକିରି ସବୁ ଖାଦ୍ୟ ବାଢ଼ିଦିଏ। ଭାତ, ତରକାରୀ, ଭଜା, ଡାଲି ସବୁ ଦେଇ ସାରିଲା ପରେ ପୁଅ କହେ, ହଉ ତୁ ବାସି ପଖାଳ ଗଣ୍ଡେ ଖାଇଦେ। ପୁଅ ସବୁଦିନେ ଏଇ କଥା ଶୁଣେ। ଯେତେବେଳେ ମା ଖାଇବାକୁ ବାଢ଼େ, ସେତେବେଳେ ଏଇ ଗୋଟିଏ ପଦା ପୁଅକୁ ମା କହିଥାଏ। ପୁଅ ଭାବେ, କାହିଁକି ମା ଏଇ କଥା ମୋତେ ସବୁବେଳେ ଖାଇବାକୁ ଦେବା ସମୟରେ କହୁଛି? କିନ୍ତୁ ମାଆକୁ କିଛି ସେ ପ୍ରତ୍ୟୁତ୍ତର ଦିଏନି। ତେଣୁ ଦିନକର କଥା, ମା ଅନ୍ୟ ଗାଁକୁ କୌଣସି କାମରେ ବାହାରକୁ ଯାଇଛନ୍ତି ଏବଂ ସେତେବେଳେ ବୋହୂକୁ କହିଯାଇଛନ୍ତି ଯେ ପୁଅ ଆସିଲେ ତୁ ତାକୁ ଖାଇବାକୁ ଦେଇଦେବୁ ଏବଂ ଏଇ କଥା କହିବୁ ଯେ ବାସି ପଖାଳ ଗଣ୍ଡିକ ଖାଇଦିଅ। ଏବଂ ଯେତେବେଳେ ପୁଅ ବାହାରୁ ଆସି ଖାଇବାକୁ ମାଗିଲା ସ୍ତ୍ରୀକୁ, ସ୍ତ୍ରୀ କ'ଣ କଲା, ଭାତ, ତରକାରୀ, ଡାଲି, ଭଜା ସବୁ ବାଢ଼ିଦେଲା ଏବଂ ମା ଯେ ଯାହା ଶିକ୍ଷା ଦେଇଯାଇଛନ୍ତି ସେଇ କଥା କହିଲା, ହଉ ବାସି ପଖାଳ ଖଣ୍ଡେ ଖାଇଦିଅ। ସେତେବେଳେ ପୁଅ ପୁରା ରାଗିକି ନିଆଁବାଣ ହେଇଗଲା ଯେ ମା ମୋତେ କହୁଥିଲା ମୁଁ ସହୁଥିଲି, ଇଏ ମାଠୁ ଶୁଣିକି ମଧ୍ୟ ଏଇ କଥା ପୁଣି ସେ ମୋତେ କହୁଛି। ତେଣୁ ଏ କଥା କାହିଁକି କହିଲା ବୋଲି ତା ସ୍ତ୍ରୀକୁ ବାରମ୍ବାର ପଚାରିଲା, କାହିଁକି ତୁ ଏ କଥା କହିଲୁ? ମା କହୁଥିଲା ମୁଁ ସହିଯାଉଥିଲି, ତୁ ମଧ୍ୟ ମାଠୁ ଶୁଣିକି ମୋତେ ଏଇଭଳିଆ ଥଟ୍ଟା ପରିହାସ କରୁଛୁ, ବାସି ପଖାଳ ଗଣ୍ଡେ ଖାଇଦେ, ତାହାର ମାନେ କ'ଣ? ସେ କହିଲେ, ମୁଁ ଜାଣିନି, ମା କହିଥିଲେ ଖାଇବାକୁ ଦେଇ ତୁ ଏଇ କଥା କହିବୁ, ତେଣୁ ମୁଁ ମାଆଙ୍କ କଥା ଅନୁସାରେ ମୁଁ କହିଲି, ମୋର କିଛି ଦୋଷ ନାହିଁ। ତାପରେ ପୁଅ ରାଗିକିରି ଭାତ ଥାଳିରୁ ଉଠିକି ପଳେଇଲା। ମା ଆସୁ, ମା ଆର ଅର୍ଥ ମୋତେ ବୁଝେଇଲେ ତାପରେ ମୁଁ ଯାଇକି ଖାଦ୍ୟ ଖାଇବି। ତେଣୁ ମା କିଛି ସମୟ ପରେ ଫେରିକି ବୋହୂକୁ ପଚାରିଲେ, ମା ଆଉ ପୁଅ ଖାଇସାରିଲାଣି? ନା ନାଇଁ, ଯେତେବେଳେ ମୁଁ ଖାଇବାକୁ ଦେଇ କହିଦେଲି ବାସି ପଖାଳ ଗଣ୍ଡେ ଖାଇଦିଅ, ସେତେବେଳେ ସେ ରାଗିକିରି ମୋତେ ମୋ ଉପରେ ରାଗିଲେ ଏବଂ ଭାତ ଥାଳିରୁ ଉଠିଗଲେ। ଆର ମାନେ କ'ଣ ନ ବୁଝେଇବା ଯାଏ ମୁଁ ଆଉ ଅନ୍ନ ଜଳ ସ୍ପର୍ଶ କରିବିନି। ସେଠୁ ମା ଯେତେବେଳେ ଆସି ପହଞ୍ଚିଲେ, ମା ସେଇଠୁ ପୁଅକୁ ପଚାରିଲେ, ପୁଅ ତୁ କାହିଁକି ଖାଇଲୁନି? ନା ମୋତେ ତୁ କହୁଥିଲୁ, ପୁଣି ବୋହୂ ମଧ୍ୟ ସେଇ କଥା କହିଲା, ମୋତେ କାହିଁକି ଏମିତି ଥଟ୍ଟା ପରିହାସ କରୁଛ, ତାର ଅର୍ଥ କ'ଣ ମୋତେ ବୁଝା। ସେଇଠି ମା ବୁଝେଇ ଦେଇଥିଲା ଯେ ଗଚ୍ଛିତ ଧନ ବସିକି ଖାଇଲେ ସରେ। ଯେ ବାପା ଯେଉଁ ରୋଜଗାର କରି ଧନ ସମ୍ପତ୍ତି ରଖିକି ଯାଇଥିଲା, ତୁ ତାକୁ ହିଁ ଖାଇକି ତୋ ଜୀବନ ନିର୍ବାହ କରୁଛୁ, ତୋର ଭବିଷ୍ୟତ ଚିନ୍ତା କିଛି ନାହିଁ, ବସି ଖାଇଲେ ନଈବାଲି ସରେ। ତେଣୁ ବାପା ଯେଉଁ ସମ୍ପତ୍ତି ରୋଜଗାର କରିକି ଯାଇଛି, ସେ ସମ୍ପତ୍ତି କ'ଣ ରୋଜଗାର କେବେ କରିଦେଇଥିଲେ, ତାକୁ ମହଜୁଦ କରି ରଖିଥିଲେ, ସେ ବର୍ତ୍ତମାନ ବାସି। ତେଣୁ ସକାଳେ ରନ୍ଧା ହେଇଥିବା ଖାଦ୍ୟ ସନ୍ଧ୍ୟାବେଳକୁ ବାସି ହେଇଯାଏ, ଆଜି ରନ୍ଧା ହେଇଥିବା ଖାଦ୍ୟ କାଲିକି ବାସି ହେଇଯାଏ। ତେଣୁ ବାପା ଯେଉଁ ରୋଜଗାର କରି ସମ୍ପତ୍ତି ରଖିଯାଇଛନ୍ତି, ସେ ମଧ୍ୟ ତୋ ପାଇଁ ବାସି ପଖାଳ ସଦୃଶ, ଯାହା ତୋତେ ଆତ୍ମତୃପ୍ତି ଦେଇପାରିବ ନାହିଁ। ତେଣୁ ବିବାହ କରିସାରିବା ପରେ ନିଜେ ବାହୁବଳରେ ଅର୍ଜନ କରିଥିବା ସମ୍ପତ୍ତିକୁ ଖର୍ଚ୍ଚ କରିବା, ଧନକୁ ଖର୍ଚ୍ଚ କରିକି ଚଳିଲେ ଆତ୍ମସନ୍ତୋଷ ମିଳିଥାଏ। ତେଣୁ ପୁଅ ଏଇ କଥା ମାଆର ବୁଝିପାରିଲା ଯେ ପ୍ରକୃତରେ ମୁଁ ଖାଲି ବୁଲୁଥିଲି, କିଛି କାମଧନ୍ଦା କରୁନଥିଲି, ସମୟ ବେକାରରେ କଟେଇ ଦେଉଥିଲି ସାଙ୍ଗସାଥି ମେଳରେ। ତେଣୁ ମୋର କିଛି ରୋଜଗାର କରିବା ଆବଶ୍ୟକ, ନହେଲେ ମୋ ସଂସାର ପିଲା ଛୁଆକୁ ମୁଁ ମା ଅନ୍ତେ କିଭଳି ଭାବରେ ଚଳେଇବି? ତେଣୁ ପୁଅ ମୁଣ୍ଡରେ ବୁଦ୍ଧି ପଶିଛି ଯେ ମୁଁ ନିଶ୍ଚିନ୍ତ ଭାବରେ କିଛି ରୋଜଗାର କରିବି ଏବଂ ମୋ ପିଲା ଏବଂ ସଂସାର ଲାଳନ ପାଳନ କରିବି। ଠିକ୍ ସେଇଥିପାଇଁ ଗୋଟେ ରାମାୟଣରେ ଗଳ୍ପ ଅଛି, ଯେତେବେଳେ ରାବଣ ମା ସୀତାଙ୍କୁ ଚୋରି କରି ନେଇଗଲା, ସେତେବେଳେ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର ଭରତଙ୍କ ଠାରୁ ସାହାଯ୍ୟ ଭିକ୍ଷା କରିନଥିଲେ। ସେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ବାଳିଙ୍କ ଠାରୁ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ ବା ମୁକ୍ତ କରିଥିଲେ ଏବଂ ସୁଗ୍ରୀବଙ୍କ ସହିତ ମିତ୍ରତା କରି ତାକୁ ରାଜ୍ୟ ପୁର ଧନ ସମ୍ପତ୍ତି ଦାନ କରିଥିଲେ ଏବଂ ସୁଗ୍ରୀବଙ୍କ ସାହାଯ୍ୟରେ ସେ ସୀତାମାତାଙ୍କୁ ଫେରି ପାଇଥିଲେ। ତେଣୁ ନିଜେ ଚେଷ୍ଟା କଲେ, ନିଜେ ଉଦ୍ୟମ କଲେ, ନିଜେ କର୍ମ କଲେ, ସେଥିରୁ ଯେଉଁ ଅର୍ଥ ଉପାର୍ଜନ ହୁଏ ବା ସେଥିରୁ ଯେଉଁ ଆତ୍ମସନ୍ତୋଷ ମିଳେ, ସେଥିରେ ଜୀବନର ସାର୍ଥକତା ଆସିଥାଏ। ତେଣୁ କାହାଠାରୁ ମାଗି ଆଣିବା ବା କାହା ଧନରେ ଚଳିବା, ନିଜେ ରୋଜଗାର ନ କରିବା, ଏଇଟା ଜୀବନ ବ୍ୟର୍ଥତାରେ ପରିଣତ ହେଇଯାଏ। ତେଣୁ ଆମକୁ ସବୁ ସମୟରେ କର୍ମ କରିବା ଉଚିତ। କର୍ମ କରି ଯେଉଁ ଆତ୍ମସନ୍ତୋଷ ମିଳେ, ଜୀବନରେ ସାର୍ଥକତା ଆସିଯାଏ। ତେଣୁ ଯଦି କର୍ମ ନ କରିବା, ପିତୃ ଅର୍ଜିତ ଗଚ୍ଛିତ ସମ୍ପତ୍ତିକୁ ଯଦି ଆମେ ଅପବ୍ୟୟ କରିଚାଲିବା, ତାହେଲେ ଆମର ଭବିଷ୍ୟତ ଜୀବନ ଦୁଃଖମୟ ହେଇଉଠିବ। ତେଣୁ ଆମେ ଏଥିରୁ ନୀତି ଶିକ୍ଷା ପାଇଲେ ଯେ ଆମର ଯେହେତୁ ଭଗବାନ ଆମକୁ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ହାତ ଗୋଡ଼ ଦୁଇଟା ନିଖୁଣ କରି ଦେଇଛନ୍ତି, ଆମେ ନିଜ ବାହୁ ବଳରେ ଅର୍ଥ ଉପାର୍ଜନ କରିବା, ଆମର ସଂସାରକୁ ସୁଖ ଶାନ୍ତିରେ ଭରଣ ପୋଷଣ କରିବା, ଯାହାକି ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ତେଣୁ କର୍ମ ହିଁ ଭଗବାନ, Duty is God, God is duty. ଆକୁ ଜୀବନରେ ଯଦି ଆମେ ଆପଣେଇବା, ତାହେଲେ ଆମ ଜୀବନ ସୁଖ ଶାନ୍ତିରେ ଭରିଯିବ ଏବଂ ଆମ ଜୀବନ ସାର୍ଥକ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।